ଦଶପଲ୍ଲାର ପୂର୍ବତନ ବିଡିଓଙ୍କ ସରକାରୀ ବାସଭବନରେ ଭଙ୍ଗାରୁଜା ଘଟଣାକୁ ଦୃଢ଼ ନିନ୍ଦା କରି ଆଜିଠାରୁ ଜିଲ୍ଲାର ସମସ୍ତ ଓଏଏସ୍ ଅଧିକାରୀମାନେ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏହା ସହିତ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାନଗଲେ ଶୁକ୍ରବାରଠାରୁ ଅଧିକାରୀମାନେ କଲମଛାଡ଼ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି। ଗତ ରବିବାର ଦିନ ଅପରାହ୍ନରେ ଦଶପଲ୍ଲାର ପୂର୍ବତନ ବିଡିଓ ଦେବୀପ୍ରସାଦ ମହାନ୍ତିଙ୍କୁ ବ୍ଲକ ପରିସରରେ ଥିବା ସରକାରୀ ବାସଭବନରେ 10ରୁ ଅଧିକ ଦୁର୍ବୃତ୍ତ ଭଙ୍ଗାରୁଜା କରିଥିଲେ। ଦୁର୍ବୃତ୍ତମାନେ ଘରର ଲୁହା ଗ୍ରିଲ୍ ଓ କବାଟ ତାଡ଼ିଦେବା ସହ କାଚ ଝରକା ଭାଙ୍ଗି ଦେଇଥିଲେ। ଫୋନ୍ କଲ୍ ପାଇ ପୋଲିସ ଆସିଯିବାରୁ ଦେବୀପ୍ରସାଦ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ପୋଲିସ ଆସିବା ସମୟରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରେ ଥିଲେ ମଧ୍ୟ ପୋଲିସ ଜାଣିଶୁଣି ସେମାନଙ୍କୁ ଫେରାର କରିବାରେ ସହଯୋଗ କରିଥିଲା ବୋଲି ବିଡିଓ ଅଭିଯୋଗ କରିଛନ୍ତି। ସିଧାସଳଖ ଭାବେ ଏଥିପାଇଁ ଦଶପଲ୍ଲା ଥାନା ଅଧିକାରୀ ଦାୟୀ ବୋଲି ସେ କହିଛନ୍ତି। ଅଭିଯୁକ୍ତମାନେ ଛାଡ଼ିଥିବା 3ଟି ବାଇକ୍କୁ ଜବତ କରି ପୋଲିସ ଚୁପ୍ ବସିଥିବା ସଂଘ ଅଭିଯୋଗ କରିଛି। ଦେବୀପ୍ରସାଦଙ୍କ ଗତ କିଛି ଦିନ ତଳେ ବଦଳି ହୋଇଥିଲା। ଲକଡାଉନ ଯୋଗୁଁ ସେ କ୍ୱାର୍ଟର ଛାଡ଼ିନଥିଲେ ମଧ୍ୟ ଦିନେ ଦୁଇ ଦିନ ମଧ୍ୟରେ ଛାଡ଼ିବାକୁ ପ୍ରସ୍ତୁତ ହେଉଥିଲେ। ତେବେ ଏଠାରେ ସେ ଥିବାବେଳେ କିଛି ରାଜନୈତିକ ବ୍ୟକ୍ତି ତାଙ୍କୁ ବିରୋଧ କରୁଥିଲେ। ଏପରିକି ରାଜନୈତିକ ଚାପରେ ତାଙ୍କର ବଦଳି ହୋଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ସମ୍ପୃକ୍ତ ରାଜନୈତିକ ବ୍ୟକ୍ତିମାନେ ଏହି ଆକ୍ରମଣରେ ଥିଲେ ବୋଲି ଅଭିଯୋଗ ହୋଇଛି। ଗତକାଲି ଜିଲ୍ଲାର ସମସ୍ତ ଓଏଏସ୍ ଅଧିକାରୀମାନେ ଏକାଠି ହୋଇ ଏହି ନିଷ୍ପତ୍ତି ନେବା ସହ ଏକ 5 ଦଫା ଦାବିପତ୍ର ଏସ୍ପିଙ୍କୁ ପ୍ରଦାନ କରିଛନ୍ତି। ଦଶପଲ୍ଲା ଥାନା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ ଜଣେ ଡିଏସ୍ପି ପାହ୍ୟାର ଅଫିସରଙ୍କୁ ତଦନ୍ତ ଦାୟିତ୍ୱ ଦେବାକୁ ସଂଘ ଦାବି କରିଛି। ଏହା ସହିତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ସହ ଅଧିକାରୀମାନଙ୍କ ସୁରକ୍ଷା ଦାବି କରିଛି ସଂଘ।
ସମ୍ପୂର୍ଣ୍ଣ ରୂପେ ଏଇଭଳିଆ ଗୁଣ୍ଡାମାନଙ୍କର ହାତ ବାରିସି ହେଇକି ଦଶପଲ୍ଲାରେ ଚଲେଇଛନ୍ତି। ତାଙ୍କର ଇଣ୍ଟେନସନ୍ ଥିଲା ଯେ କୋଭିଡ଼ ସମୟରେ ଯେତେବେଳେ ସରକାରଙ୍କ ଯେଉଁ ପଞ୍ଚାୟତମାନଙ୍କୁ ଯେଉଁ ପାୱାର ଦିଆହେଲା, ସେଇ ପାୱାରରେ ଯେଉଁ ଗୁଡ଼ିଏ ଜିନିଷ କିଣା ହେବ, ସେ ସେଇଥିରେ ବାଟମାରଣା କରିକିରି ଗୁଡ଼େ ହେବ ପଇସା ଖାଇବା ଚକ୍କରରେ ଥିଲେ। ସମସ୍ତ ଅଭିଯୁକ୍ତଙ୍କୁ ଏଇ 2 ଦିନ ଭିତରେ ଯଦି ଗିରଫ କରୁଛନ୍ତି ଭଲ କଥା, ଯଦି ଏଇ 2 ଦିନ ଭିତରେ ଗିରଫ ନ କରୁଛନ୍ତି ତାହେଲେ ଜିଲ୍ଲାର ସମସ୍ତ ଓଏସ୍ ଅଧିକାରୀମାନେ ପେନ୍ ଡାଉନ୍ କରିବେ।
ଆମର ଫିଲ୍ଡ ଲେଭେଲ୍ ଅଫିସିଆଲ ସେମାନେ ଅସୁରକ୍ଷିତ ନିଜକୁ ମନେ କରୁଛନ୍ତି, ସେଥିପାଇଁ ସମସ୍ତେ ଏକାଠି ହେଇଛନ୍ତି ଏବଂ ଦୃଢ଼ ଭାବରେ ନିନ୍ଦା କରିଛନ୍ତି ଏ କାର୍ଯ୍ୟର ଏବଂ ଆଗକୁ କେମିତି ପ୍ରତିକାର କରାଯିବ ସେଥିପାଇଁ ମଧ୍ୟ ଦାବି ଉପସ୍ଥାପନ କରିଛନ୍ତି। ଏବଂ ଆମେମାନେ କାଲି ନିଷ୍ପତ୍ତି ନେଲୁ ସମସ୍ତ ଆମର ଓଏସ୍ ଅଧିକାରୀ ଜିଲ୍ଲାର ଯେ ଆମେମାନେ